ସରକାରଙ୍କ ଉପରେ ବର୍ଷିଲା ବିଜେଡି। ଅତ୍ୟାବଶ୍ୟକୀୟ ଜିନିଷର ଅହେତୁକ ଦର ବୃଦ୍ଧି। ଦର ବୃଦ୍ଧି ପାଇଁ ଖାଉଟି ହନ୍ତସନ୍ତ, କିନ୍ତୁ ସରକାର ନିଦା ବିଷ୍ଣୁ। ଲୋକଙ୍କ ସରକାର ଗରିବଙ୍କ ପେଟ ଚିହ୍ନୁନାହାନ୍ତି। ଗତ 5 ମାସ ମଧ୍ୟରେ ସମସ୍ତ ଅତ୍ୟାବଶ୍ୟକୀୟ ଜିନିଷର ଅହେତୁକ ଦର ବୃଦ୍ଧି ହୋଇଛି। ରାଜ୍ୟରେ ଅହେତୁକ ଦର ବୃଦ୍ଧି ପାଇଁ ରାଜ୍ୟବାସୀ ହନ୍ତସନ୍ତ ହେଉଛନ୍ତି। ତେଲ, ଲୁଣଠୁ ଆରମ୍ଭ କରି ପରିବା ସବୁର ଦାମ ବଢ଼ିବାରେ ଲାଗିଛି। ଗରିବ ଖାଉଟି କେମିତି ପରିବାର ଚଳାଇବେ, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ଲୋକଙ୍କ ସରକାର କହୁଥିବା ବିଜେପି କିନ୍ତୁ ଏ ଦିଗ ପ୍ରତି ଧ୍ୟାନ ନ ଦେଇ ନିଦା ବିଷ୍ଣୁ ସାଜିଛି ବୋଲି କହିଛି ବିଜେଡି। ବିଜୁ ଜନତା ଦଳର ମୁଖପାତ୍ର ତଥା ମିଡିଆ ସଂଯୋଜକ ଡକ୍ଟର ଲେଲିନ ମହାନ୍ତି ଅଭିଯୋଗ କରିଛନ୍ତି ଯେ ମୋହନ ସରକାର ଲୋକଙ୍କ ସରକାର ନୁହେଁ। ଏହା ଅହେତୁକ ଦରବୃଦ୍ଧି ଦାୟୀରୁ ରାଜ୍ୟବାସୀଙ୍କୁ ଉଦ୍ଧାର କରିବା ପାଇଁ ପଦକ୍ଷେପ ନେବା ପରିବର୍ତ୍ତେ ରାଜ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେବଳ ବିଭିନ୍ନ ବୟାନବାଜିରେ ବ୍ୟସ୍ତ ଅଛନ୍ତି। ରାଜ୍ୟ ସରକାର ପିଡିଏସ୍ ବଣ୍ଟନ ମାଧ୍ୟମରେ ଦିଆଯାଉଥିବା ଚାଉଳ ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ବିଫଳ ହେବା କାରଣରୁ କନ୍ଧମାଳ ଜିଲ୍ଲାରେ ଦୁଇ ଜଣ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରିଛନ୍ତି। ଅପରପକ୍ଷରେ ବିଜେପି ରାଜ୍ୟରେ କ୍ଷମତାକୁ ଆସିବା ପରେ, ଅର୍ଥାତ୍ ଗତ 5 ମାସ ମଧ୍ୟରେ ଅତ୍ୟାବଶ୍ୟକୀୟ ଜିନିଷର ଦର ହୁ ହୁ ହୋଇ ବଢ଼ୁଛି। ଗତ ଜୁନ୍ ମାସରେ ଆଳୁ ଦର ପ୍ରତି କିଲୋ 20 ଟଙ୍କା ଥିବାବେଳେ ଏହା ଏବେ 35 ଟଙ୍କା ରହିଛି। ରାଜ୍ୟରେ ପିଆଜ କିଲୋ ଯାହା ଜୁନ୍ ମାସରେ 20 ଟଙ୍କା ଥିଲା, ତାହା ଏବେ 60 ଟଙ୍କା ହୋଇଛି। ସେହିପରି ହରଡ଼ ଡାଲି ଦର 130 ଟଙ୍କାରୁ 180 ଟଙ୍କାରେ, ମୁଗ ଡାଲି ଦର 100ରୁ 125 ଟଙ୍କାରେ, ବିରି ଡାଲି ଦର 120ରୁ 145 ହୋଇଥିବା ବେଳେ ସୋରିଷ ତେଲ ଦର 150ରୁ 180 ଏବଂ ରିଫାଇନ୍ ତେଲ ଦର 114ରୁ 144 ଟଙ୍କାରେ ପହଞ୍ଚିଲାଣି। ଆଳୁ, ପିଆଜ ଛଡ଼ା ଅନ୍ୟ ପନିପରିବା ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ରାଜ୍ୟ ସରକାର ଏହାକୁ ନିୟନ୍ତ୍ରଣ କରିବା ପାଇଁ ତତ୍ପରତା ଜମାରୁ ବି ଦେଖାଉନାହାନ୍ତି। ରାଜ୍ୟରେ କଳା ବଜାରୀ ବୃଦ୍ଧି ପାଇଛି, ଯାହା ଏହି ଦର ବୃଦ୍ଧିର କାରଣ ବୋଲି କୁହାଯାଉଛି। ଏହି କଳା ବଜାରୀକୁ ରୋକିବା ପାଇଁ ସରକାର ବିଫଳ। ଯୋଗାଣ ମନ୍ତ୍ରୀ ନିଜେ ରେଡ୍ କରୁଛନ୍ତି, କିନ୍ତୁ ରେଡ୍ର ପ୍ରାକ୍ ସୂଚନା କଳା ବଜାରୀ କରୁଥିବା ବ୍ୟବସାୟୀମାନଙ୍କ ପାଖରେ ପହଞ୍ଚି ଯାଉଛି, ଯାହା ସରକାରଙ୍କ ସମ୍ପୂର୍ଣ୍ଣ ବିଫଳତା ବୋଲି ପ୍ରମାଣ ହେଉଛି। ନିକଟରେ ରାଜ୍ୟ ବ୍ୟବସାୟୀ ମହାସଂଘ ତରଫରୁ ଦିଆଯାଇଥିବା ମନ୍ତବ୍ୟରୁ ଏ ଘଟଣା ସ୍ପଷ୍ଟ ହୋଇଛି ଯେ ଦରଦାମ ବୃଦ୍ଧି କ୍ଷେତ୍ରରେ ସରକାର ବିଫଳ ହୋଇଛନ୍ତି। ତା ଛଡ଼ା ସରକାର ଓ ବ୍ୟବସାୟୀ ମହାସଂଘ ମଧ୍ୟରେ କୌଣସି ସମନ୍ୱୟ ହିଁ ନାହିଁ। ରାଜ୍ୟରେ ଏଭଳି ଅଭାବନୀୟ ପରିସ୍ଥିତି ପୂର୍ବରୁ ଆଗରୁ କେବେ ଦେଖିବାକୁ ବି ହିଁ ମିଳିନଥିଲା। ରାଜ୍ୟବାସୀଙ୍କୁ ଏହି ଦର ବୃଦ୍ଧିର ଦାଉରୁ ରକ୍ଷା କରିବା ପାଇଁ ସରକାର ଶୀଘ୍ର ପଦକ୍ଷେପ ନିଅନ୍ତୁ, ବିଜୁ ଜନତା ଦଳ ଦାବି କରୁଛି ବୋଲି ଡକ୍ଟର ମହାନ୍ତି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଲାଇଭ୍।